ସଙ୍ଗାତ, ଆରେ ଏଇଠି ତ ଥିଲା, ଗଲା କୁଆଡେ? ସଙ୍ଗାତ, ଏ ସଙ୍ଗାତ, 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 ଆରେ ହେ ଗୌରା।
ହଁ।
ମୋ ସଙ୍ଗାତକୁ ଦେଖିଛୁ କି?
ନାଇଁ ତ, ଇଆଡ଼େ ଆସିନି। ଯା ଦେଖିବୁ, ତାରା ନାନୀ ଦୋକାନ ଆଡ଼େ ଯାଇଥିବ।
ଆଚ୍ଛା ଆଚ୍ଛା। ତାରା ନାନୀ, ତାରା ନାନୀ, କଣ ହେଲା? ମୋ ସଙ୍ଗାତକୁ ଦେଖିଛୁ କି? ହଁ, ଏ ଆଗେ କୁଆଡେ ଗଲା ତ। ଆଗେ ଆଗେ? ତାହେଲେ ଫୌଜି ଦାଦା ଘରଆଡେ ଚାଲିଗଲା କି ଆଉ? ଫୌଜି ଦାଦା, ଫୌଜି ଦାଦା, ଫୌଜି ଦାଦା।
କଣ ହେଲା?
ମୋ ସଙ୍ଗାତ ଆସିଥିଲା କି?
ଏଇ କଥା, ତୁ ଯେମିତି ପଶି ଆସିଲୁ ମୁଁ ଭାବିଲି ଯୁଦ୍ଧ ଲାଗିଗଲା କି କଣ।
ନାଇଁ ଯେ, ସବୁଆଡେ ଖୋଜି ସାରିଲିଣି, ହେଲେ କୋଉଠି ପାଉନି।
ଦେଖ, ସେଇ ରାଜୁ ପାଖରେ ଥିବ।
ରାଜୁ ତା ପାଖକୁ କାହିଁ ଯିବ?
ତୋରି ପାଇଁ କିଛି ଓକିଲାତି କରୁଥିବ।
ଫୌଜି ଦାଦା, ଇଚ୍ଛା ହଉଛି ତାକୁ ଦଉଡ଼ିରେ ବାନ୍ଧି ଟାଙ୍ଗି ଦେବାକୁ। ସଙ୍ଗାତ, ମୋ ସଙ୍ଗାତକୁ ଏମିତି କିଏ କଲା? କିଏ ଅଛି?
ରାବଣ।
ରାବଣ
ନୁହେଁ ରାବଣ, କହ ଲଙ୍କେଶ୍ୱର। ତୋର ଏଇ ସଙ୍ଗାତ ଘରେ ପଶି ମୋର ଛିନ୍ନ ଭିନ୍ନ କରିଅଛି ସିନେମା ପୋଷ୍ଟର। ଇଏ ତ ସାମାନ୍ୟ ଶାସ୍ତି ଦେଇଅଛି ମୁହିଁ, ଆଉ ଯଦି କରୁ ତୁ ପ୍ରଳାପ, ସାକ୍ଷୀ ରଖି ସିନେମା ପୋଷ୍ଟର, କହୁଅଛି ମୁହିଁ ସଙ୍ଗାତକୁ ତୋର କରିବି ମର୍ଡର।
ଆରେ ରେ ରାବଣ, ଭଲ ଗତି ଅଛି ଯଦି ଛାଡ଼ି ଦିଅ ସଙ୍ଗାତଙ୍କୁ ମୋର।
ଛାଡ଼ିଦେବି? ତ୍ରିଭୁବନ ଜୟୀ ରାବଣ ମୁହିଁ। ସୀତା ବନବାସୀ ରାମର ବନିତା, ସାମାନ୍ୟ ନାରୀ ହୋଇ ମତେ ପୁଣି ଦଉଛୁ ଧମକ?
ରହ ରହରେ ବାଡି ପଡା, ଦେଖଉଛି ତତେ। ଭାବିଛି କି ତୁ ହିଁ ମତେ ରାମାୟଣ ସୀତା? ମୁଁ ହିଁ ଅଟେ ଉଦଣ୍ଡି ସୀତା।
ପ୍ରଣାମ ମାତେ।
ବଚ୍ଛ ହନୁ।
ଆଦେଶ କରନ୍ତୁ ମାତେ।
ଦେ ନା ଦେଦି ପାର।
ଆରେ ରେ ପାମର, ସମ୍ଭାଳ ବେ ମୋର ଗଦାର ପ୍ରହାର।
ମୋ ନାକ। ଆବେ ଡୁପ୍ଲିକେଟ ହନୁ, ସତରେ ତୁ ମତେ ମାଇଲୁ? ରହ ରହ, ତୋ ଲାଞ୍ଜରେ ମୁଁ ନିଆଁ ଲଗେଇ ଦଉଛି।
ଆବେ ହେଇ, ତୁ ଅରିଜିନାଲ ରାବଣ ନଥିଲୁ? ମରିଗଲ ନା?
ଠିକ ହେଇଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୁ କାହିଁ ଗେଲ ଖେଳୁଥିଲୁ କି?
ତତେ ଗେଲ ଲାଗିଛି ନାଇଁ? ସେ ମୋ ପୋଷ୍ଟର ଗୁଡାକ କାଟି ଟିକ୍ ଟିକ୍ କରି ପକେଇଲା, ତାକୁ ଦଣ୍ଡ ଦେବୁ କଣ, ଓଲଟି ମୋ ଉପରେ ପାହାର।
ଭାରି କାଟିଲା ନା?
ନାଇଁ, ରସଗୋଲା ଖାଇଲା ଭଳିଆ ଲାଗିଲା।
ମୁଁ କଣ ତୁ ବୋଲି ଜାଣିଥିଲେ ତାକୁ ମାରିବା ପାଇଁ କହିଥାନ୍ତି କି?
ଥାଉ, ସେ କଅଁଳିଆ କଥା ଗୁଡାକ ତୋ ସଙ୍ଗାତକୁ ଶୁଣା ଯେ ସେଇ ଶୁଣିବ। ହଇଲ ହେ ଚଣ୍ଡୀ, ଟିକେ ମଣିଷ ଭଳିଆ ହ। ତୋ ଭଳିଆ କୋଉ ଝିଅ ଗୋଟେ କୁକୁଡ଼ା ସାଙ୍ଗେ ସଙ୍ଗାତ ବସେଇଛି କହିଲୁ? ସେ ପୁଣି ଗଞ୍ଜାଟା।
କଣ କରିବି ଯେ, ତୁ ତ ରାଜି ହଉନୁ, ନହେଲେ ତୋ ସାଙ୍ଗରେ କଣ ସଙ୍ଗାତ ବସନ୍ତିନି କି?
ମତେ ଆଉ ଝିଅ ମିଳୁନି ଯେ ତୋ ଭଳି ଗୋଟେ ଉଦଣ୍ଡି ସାଙ୍ଗରେ ସଙ୍ଗାତ ବସେଇବି। ଯା ଯା, ମୋ ଡେରି ହେଲାଣି। ତେଣେ ମତେ ନୂଆ ଫିଲ୍ମ ସ୍ୱର୍ଣ୍ଣଲଙ୍କାର ପୋଷ୍ଟର ମାରି ପ୍ରଚାରରେ ଯିବା ପାଇଁ ପଡିବ।
ଏଇଟା ଆର ଜନ୍ମରେ ଗୋଟେ ପେଣ୍ଠି ଥିଲା।
ଦୋଳଯାତ୍ରା ପାଖେଇ ଆସିଲା। ଆପଣ ଠାକୁରଙ୍କ ଗହଣା ସବୁ ବ୍ୟାଙ୍କରେ ବନ୍ଧା ରଖିଥିଲେ, ତାକୁ ମୁକୁଳେଇ ଆଣିଥିଲେ ଦିଅଁ ପିନ୍ଧି ସାଇ ବୁଲି ଯାଇଥାନ୍ତେ।
ଏ ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର। ଶୁଣ, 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 ସମସ୍ତେ ଶୁଣ। ରାୟଗଡ଼ରେ ରାୟ ସାହେବଙ୍କ ଜରୁରୀ ଘୋଷଣା। ଏ ଗଧ ପିଠିରେ ଯୋଉ ଗଧା ବସିଛି, ସେ ମନ୍ଦିରର ଦିଅଁ ତ ଦିଅଁ, ତାଙ୍କ ଖଟୁଳି ବି ଖାଇ ହଜମ କରିଦେଇଛି। ଆରେ ଭକ୍ତମାନଙ୍କ ଦାନ ପଇସାରେ ଯୋଉ ଦିଅଙ୍କର ଗହଣା ଗାଣ୍ଠି ସବୁ ତିଆରି ହେଇଥିଲା, ତାକୁ ବିକି ଭାଙ୍ଗି ପୁରା ଚଳୁ କରିଦେଇଛି। କିନ୍ତୁ ରାୟ ସାହେବ ତାକୁ ଜେଲକୁ ନ ପଠେଇ ଏତିକିରେ କ୍ଷମା କରିଦେଇଛନ୍ତି। ତେଣୁ ଏହାର ସ୍ଥାନ ଆଜିଠୁ ମନ୍ଦିରରେ ନୁହେଁ, ଆଜିଠୁ ମଶାଣିରେ। ଆଜି ପର୍ଯ୍ୟନ୍ତ ଇଏ ଯେମିତି ଭକ୍ତମାନଙ୍କୁ ମନ୍ଦିର ଭିତରେ ରହି ଆଶୀର୍ବାଦ କରୁଥିଲା, ସେମିତି ମଶାଣିରେ ରହି ଶବମାନଙ୍କୁ ଆଶୀର୍ବାଦ କରିବ। ପୁଣି ରାୟ ସାହେବଙ୍କର ହୁକୁମ, ସମସ୍ତେ ଗୋଟେ ଦିନର ଖାଇବା ଖର୍ଚ୍ଚ ମନ୍ଦିରକୁ ଦାନ କରିବ। ସେଇ ପଇସାରେ ଦିଅଙ୍କର ଗହଣା ଗାଣ୍ଠି ସବୁ କିଣା ହବ, ଆଉ ଯାତର ବାକି ତକ ଖର୍ଚ୍ଚ ରାଜା ସାହେବ ନିଜେ ବହନ କରିବେ ନା କଣ?
ହଁ, ଶୁଣିଲ ତ ସମସ୍ତେ ରାୟ ସାହେବଙ୍କ ବଡ ପଣିଆ। ହଁ, ଏବେ ସେ ସାମାନ୍ୟ ମଣିଷ ନୁହନ୍ତି, ସେ ରାୟଗଡ଼ର ସାକ୍ଷାତ ଚଳନ୍ତି ଦେବତା।
କିରେ, ତମେ ସବୁ କାହିଁକି ହସିଲ? ହରି ବୋଲ।
ଆଜ୍ଞା, ସତ କହିବାକୁ କିଆଁ ଡରିବି? ଯାହା ତ କହିବି ସତ କହିବି। ଆଉ ଆପଣ ହସିଲେ ବୋଲି ମୁଁ ହସିଦେଲି।
ରାଧେଶ୍ୟାମ।
ଆଜ୍ଞା।
ତୁ କାହିଁକି ହସିଲୁ?
ଆଜ୍ଞା, ହରିବୋଲ ହସିଲା ବୋଲି ମୁଁ ହସିଦେଲି।
ହଁ, ସଂକୀର୍ତ୍ତନ।
ଆଜ୍ଞା।
ତୁ କାହିଁକି ହସିଲୁ?
ମୁଁ ଯଦି ଆଜ୍ଞା ଜାଣିଥାନ୍ତି ମୁଁ ହସି ବୋଲି, ତେବେ ଜମାରୁ ହସି ନଥାନ୍ତି।
କିଏ ସେ?
ସିଏ ଆମ ମନୁଆର ସ୍ତ୍ରୀ ତୁଳସୀ।
କିରେ, ତାର ତ ମୁହଁ ଦେଖାଯାଉନି, ତୁ ଚିହ୍ନିଲୁ କେମିତି?
ନାଇଁ ଆଜ୍ଞା, କଥା କଣ କି, ମୁଁ ତା ଚାଲି ଦେଖି ତାକୁ ଚିହ୍ନିଗଲି।
ଆଚ୍ଛା।
ହଁ।
ତୁ ତାହେଲେ ଏତେ ପାରିବାର ଲୋକ ନାହିଁ? ଆରେ, ମୁଁ ତ ଭାବୁଥିଲି ଏ ଗୋଟେ ବୋକା, କିନ୍ତୁ ଏ ତ କଣ୍ଟା ଦେଖି ମାଛ ଚିହ୍ନିଦେବା ଲୋକ। କିରେ, ଏତେ କଥାରେ ତ ମୁଣ୍ଡ ଖେଳଉଛୁ, ନିଜ କାମ ସାରିଲୁଣି?
ଚେଷ୍ଟା ଚଲେଇଛି ଆଜ୍ଞା।
ଚାଲି ଦେଖି ଲୋକ ଚିହ୍ନି ପାରୁଛୁ, ହେଲେ କୁକୁର ଲାଙ୍ଗୁଡ଼ଟା ସିଧା କରିପାରୁନୁ। ଯେତେ ଦିନ ଯାଏ ସିଧା ନ କରିପାରିଛୁ, ସେତେ ଦିନ ଯାଏ ତୋ ଦରମା ବନ୍ଦ।
ଆଜ୍ଞା, ବୋଉ କହୁଥିଲା କୁକୁର ଲାଙ୍ଗୁଡ଼ ସିଧା ହୁଏନି ବୋଲି।
ତୋ ବୋଉ ଉପରେ ତୋର ଭାରି ବିଶ୍ୱାସ ନାଇଁ? କିରେ ହରିବୋଲ?
ଆଜ୍ଞା।
କୁକୁର ଲାଙ୍ଗୁଡ଼ କଣ ସିଧା ହୁଏନି?
ସତ କହିବାକୁ କିଆଁ ଡରିବି? ଯାହା କହିବି ମୁଁ ସତ କହିବି ଆଜ୍ଞା। ଚେଷ୍ଟା କଲେ ପରା ଧନୁ ଭଳିଆ କୁକୁର ଲାଙ୍ଗୁଡ଼ଟା ଇଏ ତୀର ଭଳିଆ ସିଧା ହେଇଯିବ।
ରେ ସଂକୀର୍ତ୍ତନ, କୁକୁର ଲାଙ୍ଗୁଡ଼ ସିଧା ହବନି?
ଆଜ୍ଞା, ମତେ ଲାଗୁଛି ସିମେଣ୍ଟ ଖୁଟ ଭଳିଆ ବି ସିଧା ହେଇଯିବ।
କିରେ ରାଧେଶ୍ୟାମ?
ଆଜ୍ଞା।
ତୋର ମତ କଣ?
ଆପଣ ଚାହିଁଲେ ଇଏ କୁକୁର ଲାଙ୍ଗୁଡ଼ କଣ, ଆକାଶର ଇନ୍ଦ୍ରଧନୁ ବି ଠେଙ୍ଗା ପିରି ସଳଖ ହେଇଯିବ।
ଓହୋ, ଦିନେଶ ପୁତ୍ର ହରିବୋଲ। ତମେ ହସୁଛ ବାପା? ହସିବିନି? ବ୍ରହ୍ମା 12 ବର୍ଷ କାଳ କୁକୁର ଲାଙ୍ଗୁଡ଼କୁ ନଳି ଭିତରେ ପୁରେଇଥିଲେ ଯେ ସିଧା ହେଇନଥିଲା, ଆଉ ତୁ କହୁଛୁ କଣ ନା ତୀର ଭଳିଆ ସିଧା ହେଇଯିବ। ହସିବିନି ଆଉ କଣ କାନ୍ଦିବି? ତମେ ବୁଝୁନ କାହିଁକି ବାପା? ସେତେବେଳେ ସିନା ବ୍ରହ୍ମା ବେଳିବେଳି ହେଲେ ବେଦ ହଉଥିଲା, କିନ୍ତୁ ଏବେ ରାୟଗଡ଼ର ରାୟ ସାହେବ ବେଳିବେଳି ହେଲେ ବେଦ। ଓ, ସେଇଥିପାଇଁ ବୋଧେ ଯାହା କହିବୁ ସତ କହିବୁ କହି କହି ଖାଣ୍ଟି ମିଛ କଥା ଗୁଡ଼ା କହୁଛୁ। ମୂର୍ଖ କୋଉଠିକାର।
ମୂର୍ଖ? ତମେ ମତେ ମୂର୍ଖ କହୁଛ ବାପା? ଏ ସାରା ଗାଁ ଭିତରେ ମୁଁ ଜଣେ ଲୋକ ଯିଏକି ଆନ୍ଧ୍ରା ମେଟ୍ରିକ ପାସ୍ କରିଛି। ହଁ,
ସେତିକି ବି ଯଦି ହେଇଥାନ୍ତୁ ତାହେଲେ କୋଉଠି ଗୋଟେ ଘୁଷ ଦେଇ ତତେ ସରକାରୀ ଚାକିରି ଭିତରେ ଭର୍ତ୍ତି କରିଦେଇଥାନ୍ତି। ହେଲେ ତୁ ତ ଆନ୍ଧ୍ରା ଅଣ୍ଡର ମେଟ୍ରିକ ହେଇ ରହିଗଲୁ ବେ। ଭାବିଥିଲି ତମେ ମରିଗଲ, ସବୁ ଭୁଲିଗଲ। ହେଲେ ପୁତ୍ର ହରିବୋଲ, ଭୁଲିବି କେମିତି କହିଲ? ପୁଲିସ କରିବି ବୋଲି ଭାବିଥିଲି, ହେଲେ ତମେ ଚପରାଶି ହେଇ ରହିଗଲ।
ରାୟ ସାହେବଙ୍କ ଚପରାଶିକୁ ପୁଲିସ ବି ସାଲୁଟ ମାରେ, ଜାଣିଛ?
ଚପ୍, ମତେ ଆଉ ଶୁଣା ନା। ହଇରେ, ମୁଁ ବି ତ ଦିନେ ରାୟ ସାହେବଙ୍କ ବାପାଙ୍କ ପାଖରେ ଚାକିରି କରୁଥିଲି, କାଇଁ ଆମ ବେଳେ ତ ସେମିତି ହଉନଥିଲା।
ଯୁଗ ଆଗେଇଛି ବାପା, ମୁଁ ବି ଆଗେଇଛି। ରାୟ ସାହେବଙ୍କ ବାପା ଯେମିତି ଥିଲେ ତମେ ସେମିତି ଥିଲ, ଏବେ ତାଙ୍କ ପୁଅ ଯେମିତି ତମ ପୁଅ ବି ସେମିତି।
ହଁ, ତା ନ ହେଇଥିଲେ ପୂଜାରୀ କି ଗଧ ପିଠିରେ ବସେଇ ଡାହା ମିଛ କଥା ଗୁଡା ଭାଷଣ ଦେଇଥାନ୍ତୁ କେମିତି?
ଓହୋ, ତମେ ପରା ମତେ କହିଥିଲ ରାୟ ସାହେବଙ୍କ ସାଙ୍ଗରେ ବେଇମାନି କରିବୁନି।
ତା ବୋଲି କଣ ଅନ୍ୟାୟକୁ ଦେଖିଲେ ବି ଆଖି ବୁଜିଦବୁ?
ମୁଁ ତମ କଥା ବୁଝିପାରୁଛି ବାପା, ହେଲେ ମୁଁ ତ କିଛି ଦେଖିପାରୁନି ଆଉ।
ଦେଖନ୍ତୁ ଦେଖନ୍ତୁ, ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ଆଜି ଦେଖନ୍ତୁ ଭକ୍ତି ରସରେ ପରିପୂର୍ଣ୍ଣ ମହାନ ପୌରାଣିକ କଥାଚିତ୍ର ସ୍ୱର୍ଣ୍ଣ ଲଙ୍କା। ଦେଖନ୍ତୁ, ଆଜି ଦେଖନ୍ତୁ, ମା ସୀତାଙ୍କ ଦୁଃଖରେ ଆପଣଙ୍କ ଆଖିରୁ ବାଲ୍ଟି ବାଲ୍ଟି ଲୁହ ନିଗାଡ଼ି ପଡ଼ିବ। ଶୁଣନ୍ତୁ, ଭକ୍ତି ରସରେ ପରିପୂର୍ଣ୍ଣ ମନଛୁଆଁ ସଙ୍ଗୀତରେ ଆପଣ ବିଭୋର ହେଇ ପଡ଼ିବେ। ଦେଖିବାର ସୁଯୋଗ ହରାନ୍ତୁ ନାହିଁ, ଆଜି ଦେଖନ୍ତୁ।
ରହ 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 ରହ, ଟିକେ ରହ। ଆରେ ସବୁବେଳେ ତ କହୁଛୁ ଆଜି ଦେଖନ୍ତୁ ଆଜି ଦେଖନ୍ତୁ।
ହଁ,
ଲୋକେ ଯଦି ଆଜି ନ ଦେଖିଲେ?
କାହିଁକି ନ ଦେଖିବେ? ହିଟ୍ ପିକ୍ଚର, ସମ୍ପୂର୍ଣ୍ଣ ରଙ୍ଗୀନ।
ଧର କାମ ପଡ଼ିଗଲା, କାଲି ଯଦି ପାଗ ଖରାପ ହେଲା, ବର୍ଷା ହେଲା, ପରଦିନ ଯଦି ତୁମ ଛବି ବଦଳିଯିବ?
କାଲି ଦେଖିବେ। ପହରଦିନ ଦେଖିବେ। ହଇୟ, ତମେ ତ ମାଗଣାରେ ଦେଖିବା ଲୋକ, କାହିଁକି ମିଛଟାରେ ବକର କରି ମୋ ମୁଣ୍ଡଟା ଖରାପ କରୁଛ କହିଲ? ହଣ। ଦେଖନ୍ତୁ ଦେଖନ୍ତୁ, ଦେଖିବାର ସୁଯୋଗ ହରାନ୍ତୁ ନାହିଁ, ମହାନ ପୌରାଣିକ କଥାଚିତ୍ର।
ଯୋଡ଼ି କାହିଁ ଧରୁ ପଛୁ ଭିଡ଼ି, ମୋ ପିଛା ଏ ଛାଡ଼ି, ଦେଖିପାରିବିନି ମୁଁ ତୋର ଠିଆ ପାଲା।
ସାରା ଦୁନିଆ କହେ ମୁଁ ଉଦଣ୍ଡି ସୀତା, ସାରା ଦୁନିଆ କହେ ମୁଁ ଉଦଣ୍ଡି ସୀତା। ହବୁ ରାମ କି ରାବଣ ମତେ ତୁ ବତା, ହବୁ ରାମ କି ରାବଣ ମତେ ତୁ ବତା। ରାମ ହିଁ ତୁ କରିନେ ମତେ ବରଣ, ରାମ ହିଁ ତୁ କରିନେ ମତେ ବରଣ, ରାବଣ ହେଇ କରିନେ ମତେ ହରଣ, ରାବଣ ହେଇ କରିନେ ମତେ ହରଣ।
ନନିଲ ମୋରାଣ ଶୁଣ ନାହିଁ ରାମାୟଣ ଚୌପଦୀ ପୁରାଣ, ଏତେ ଫରମାସି ମନେ ରହିଲେ ହେଲା। ହେ ଟିକେ ଘୁଚି ଯା, ହେ ଟିକେ ଘୁଚି ଯା, ଘୁଚି ଯା, କାହିଁ କରୁ ଝାମେଲା। ଟିକେ ଘୁଚି ଯା, ଘୁଚି ଯା, କାହିଁ କରୁ ଝାମେଲା। ଆରେ ମୂଷାଟା ପଛେ ମୁକି ବାନ୍ଧିବି କୁଲା, ଆରେ ମୂଷାଟା ପଛେ ମୁକି ବାନ୍ଧିବି କୁଲା।
କଣ୍ଟ ନେଇଯା, କଣ୍ଟ ନେଇଯା, ନେଇଯା, ଆରେ ସିନେମା ବାଲା, କଣ୍ଟ ନେଇଯା, ନେଇଯା, ଆରେ ସିନେମା ବାଲା।
ହେ ବାଟ ଛାଡ଼ିଦେ, ହେ ବାଟ ଛାଡ଼ିଦେ, ଛାଡ଼ିଦେ, ମୋର ଟାଇମ ହେଲା।
କଣ୍ଟ ନେଇଯା, ନେଇଯା, ଆରେ ସିନେମା ବାଲା।
ହେ ଟିକେ ଘୁଚି ଯା, ଘୁଚି ଯା, କାହିଁ କରୁ ଝାମେଲା।
प्यार की आग में तन बदन जल गया, जल
जल गया, लेट में आया फिर प्यार में जल गया। ఎందుకువే ఎందుకువే? అబే రాజు, ତତେ 2 ଘଣ୍ଟାକୁ ଆମେ ଷ୍ଟେସନ ପଠେଇଥିଲା ସିନେମା ପେଟି ନେଇକିରି ଆସିବାକୁ, ଏପଟୁ 6 ଘଣ୍ଟୁ ଆଇବଇନ୍ଦି అంటే 6ଟା ବାଜିଗଲା। ଆବେ ତୁ ସିନେମାଟା ସୁଟିଂ କରିନି ଆସିଲୁ କି ବେ?
ସୁଟିଂ, ସାଟିଂ, ଶାଢ଼ୀ, ବ୍ଲାଉଜ, ହରେକ ଡିଜାଇନ, ହରେକ ସାଇଜ, ପଇସା ଫେକ, ତମାସା ଦେଖ।
ଆବାବା, କି ଡାଇଲଗ ମାରୁଛୁ ରେ! ତୁ ମନେ ମନେ ନିଜକୁ ହିରୋ ଭାବୁଛୁ କି ରେ?
ଆଜ୍ଞା।
ଆଜ୍ଞା?
ନାଇଁ ଆଜ୍ଞା, କଥା କଣ କି।
ମାନେ କିସରେ? ତୋ ଲାଞ୍ଜଟା ବେଶୀ ମୋଟା ହେଇଗଲାଣି କି ରେ? ଯା, ସାମାନ ଭିତରେ ରଖିଦେ। ଏଲୁ ଏଲୁ ଏଲୁ, ତୁ ଯା।
ଜାଣିଛୁ ମଞ୍ଜୁ, ରାଜୁଟା ଭାରି ଫାଜିଲ ହେଇଗଲାଣି।
ସତରେ? ସେ ପାଠ ତୁ ପଢେଇଥିବୁ ନା, ଆମେ ଜାଣୁ ରାଜୁଟା ଭାରି ନିର୍ମାୟ ପିଲା, ମନରେ ତାର ସେମିତି କିଛି ନାହିଁ।
ଯାଉନୁ, ମତେ କହୁଛି ସୀତା, ସହରରୁ ତୋ ପାଇଁ ଗୋଟେ ଡେଉଁରିଆ ଆଣିଛି, ଗୋଟେ ସାଧୁ ତାକୁ ମନ୍ତୁରେଇକି ଦେଇଛନ୍ତି।
ଆଚ୍ଛା, ବାନ୍ଧି ପକା, ଭଲ ନ ହଉ ଖରାପ ତ ହବନି।
ବାନ୍ଧିବି? ହଉ, ତୁ ଯେତେବେଳେ କହୁଛୁ ନିଶ୍ଚୟ ବାନ୍ଧିବି। ନେଲୁ ବାନ୍ଧିଦେଲୁ, ନେ। ବାସ୍। ମତେ କଣ କହୁଛି ଜାଣିଛୁ ତାରା ନାନୀ? କହୁଛି ତୋ ବୟସ ଗଡ଼ିଗଲାଣି, ଏଇଟାକୁ ବାନ୍ଧି ପକା, ତୋ ବାହାଯାତ୍ରା ଫିଟିଯିବ।
କଣ?
ମତେ ଭାରି ନିଦ ମାଡ଼ିଲାଣି, ମୁଁ ଯାଉଛି।
ନିଶାଚରୀ କଣ ସନ୍ଧ୍ୟାବେଳୁ ନିଦ ମାଡ଼ିଲାଣି?
ତା କଥା କହନା ଲୋ ମା, ତାକୁ ଯେତେବେଳେ ନିଦ ମାରିଲା ସେତେବେଳେ ତା ରାତି।
ସଙ୍ଗାତ, ଯାହା କହିଥିଲି ମନେ ଅଛି ତ?
ରାତି ଅଧରେ ଗଞ୍ଜାଟା, ଆରେ ତୁ କଣ ହେଲା?
କୁଆଡ଼େ ଡାକୁଛୁ? ଚାଲ ଚାଲ ଚାଲ। ରାତି ଅଧରେ ଏଇଟା କୁଆଡ଼େ ଡାକୁଛି?
ଖଟିଆଟା କଣ ଖାଲି ପଡ଼ିଛି? ଏତେ ରାତିରେ, ଏତେ ରାତିରେ ସୀତା କୁଆଡ଼େ ଗଲା? ଆଲୋ ଆଲୋ ଆଲୋ, କୁକୁଡ଼ାଟା କୁଆଡ଼େ ଡାକୁଛି ବା?
ସୀତାର ଗଞ୍ଜା ରାତି ଅଧେ ମୋରି ପାଖରେ ଖଞ୍ଜା। Hello, what happen? Any problem? Go go, I come. Haribol Andhra matric solve. Go go.
ଆରେ ଆରେ ଆରେ, କୁଆଡ଼େ? କିଛି ଅଘଟଣ ଘଟିଗଲା କି?
ଆରେ ହେ, କୁଆଡ଼େ? ହେ ସୀତା କୁକୁଡ଼ୁ, ଏ ଘଟଣା କଣ? କୁଆଡ଼େ ନଉଛୁ? ଇଏ କଣ? ସତ କହିବାକୁ କିଆ ଡରିବି? ବା ବା, ପୁରା ବେଡରୁମ ସିନ୍, ଏକଦମ ଆଡଲ୍ଟ ସିନେମା।
ଆରେ କିଏ କୋଉଠି କଣ? ମତେ ତ କାହିଁ କିଛି ଦିଶୁନି।
ଚଷମା ଉତାର, ଫିର ଦେଖୋ ୟାର।
ଚୁପ୍! ମାନ ସମ୍ମାନ ବୋଲି ଏ ଗାଁରେ କଣ କିଛି ନାହିଁ? ଆବେ ରାଜୁ।
ଆହା, ସେ କଣ ସେମିତି ଉଠିବ?
ଆଉ
ତାକୁ ଉଠେଇବା ଟେକ୍ନିକଟା ମତେ ଜଣା। ଦେଖନ୍ତୁ ଦେଖନ୍ତୁ, ଆଜି ଦେଖିବାର ସୁଯୋଗ ନିଅନ୍ତୁ।
ଭକ୍ତି ରସରେ ପରିପୂର୍ଣ୍ଣ ମହାନ ପୌରାଣିକ କଥାଚିତ୍ର କାଳିଆ ତ ମହାନଦୀ ପାଣି।
ଗୋଳିଆ, ତମମାନେ ଏଠି କେମିତି?
କେମିତି କିଛି ଜାଣିପାରୁନୁ? ବୁଢୀ ବୁଢୀ ପାଣି ପିଉଛି, ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର।
ଆରେ ଏଟା ଏଠି କେମିତି ଆସିଲା?
ସ୍ୱପ୍ନରେ, ସ୍ୱପ୍ନରେ ଚାଲି ଆସିଲା।
ହଲୋ ଏ ସୀତା, ଉଠୁ ଉଠୁ କହୁଛି। କାଇଁ ରାତି ଅଧଟାରେ ପାଟିଟା କରୁଛୁ କହିଲୁ?
ଆଲୋ ହେ ସନ୍ଧ୍ୟା ନାଚି କିମ୍ଭୀର ଆସି ମଝି ନଈରେ କଲାଣି।
ମଝି ନଈରେ? ମୁଁ ଏଠିକି କେମିତି ଆସିଲି? ମତେ ମରଣ କାହିଁକି ନ ହେଲା ଲୋ? ମୁଁ ଆଉ କାହାକୁ ମୁହଁ ଦେଖେଇବି? ହେ ରାଜୁଆ, ତୋ ମନରେ ଏଇଆ ଥିଲା କିରେ? ମୁଁ ଜାଣିଥିଲେ ତୋର ଡେଉରିଆ କେବେ ପିନ୍ଧି ନଥାନ୍ତି, କେବେ ପିନ୍ଧି ନଥାନ୍ତି।
ଆବେ ଡେଉରିଆ? କିଏ ଡେଉରିଆ?
Silent, ladies first. କହ କହ, କି ଡେଉଁରିଆ କହ।
ଏଇ ଡେଉରିଆ, ଏଇ ଡେଉରିଆ ରାଜୁ ଆଣି ମତେ ପିନ୍ଧିବାକୁ ଦେଇଥିଲା। କୋଉ ସାଧୁ ବାବା ତାକୁ ମନ୍ତ୍ରେଇକି ଦେଇଥିଲେ, କହିଲା।